ତ ପିଲାମାନେ, କାଲି ଗୀତଟା ଗାଇଲ, ଆଜି ମନେ ଅଛି ନା ନାଇଁ? ଟିକେ ବୋଧେ ମନେ ଅଛି, ଗାଇଲ ଟିକେ ଦେଖିବା। Very good. ତାହେଲେ ମନେ ରଖିଛ ତୁମେ। ଆଜି ଗୋଟେ ଆମେ ଚନ୍ଦ୍ରରୁ ଗୋଟେ ନୂଆ ଜିନିଷ ଆମେ ଜାଣିବା। ତ ପିଲାମାନେ, ସେ କଲାପଟା ପାଖକୁ ବସିଲ, ସେ କଲାପଟାରେ ଆମେ ଦେଖିବା ଅନେକ ଗୁଡ଼ିଏ ଚନ୍ଦ୍ର ସେଠାରେ ଅଙ୍କନ କରାଯାଇଛି। ଦେଖୁଛ? ସେଟା ବୁଝିପାରୁଛ ତ? କେତେଟା ଚନ୍ଦ୍ର ଅଛି ଗଣିଲ? ଜଣେ ଯାଅ, ଜଣେ ଯାଇକିରି ଗଣିଲ। ଚାଲ ଗଣ। ଆସ।
1, 2, 3, 4, 5, 6, 7, 8, 9, 10, 11,
11,
12, 13, 14, 15।
15। 15ଟା ଚନ୍ଦ୍ର ତମେ ଦେଖିଲ। ଏଇଟା ଗୋଟେ ଅଛି, ଏଇଠି ଚନ୍ଦ୍ର ଅଛି। କାହିଁକି ନାହିଁ? ଅମାବାସ୍ୟା। କ'ଣ ଲେଖା ହେଇଛି ଏଇଠି? ଏହି ଅମାବାସ୍ୟା ରାତିରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ପୁରା ଅନ୍ଧାର ହୋଇଥାଏ। ହେଲା, ଅମାବାସ୍ୟା ଯେତେବେଳେ ଯାଏ ତାପରେ କ'ଣ ହୁଏ? ଟିକେ ଦେଖାଯାଆନ୍ତି। ହେଲା, କେଉଁ ଦିନ? ପ୍ରଥମ ଦିନରେ ଦେଖାଯାଆନ୍ତି। ତାପରେ ଦ୍ୱିତୀୟ ଦିନରେ କ'ଣ ହୁଏ? ଆଉ ଟିକେ ବଡ଼ ହୁଅନ୍ତି। ତାପରେ ତୃତୀୟ ଦିନରେ, ଚତୁର୍ଥ ଦିନରେ, ପଞ୍ଚମ ଦିନରେ, ଷଷ୍ଠ ଦିନରେ, ସପ୍ତମ ଦିନରେ, ଅଷ୍ଟମ ଦିନରେ, ନବମ ଦିନରେ, ଦଶମ ଦିନରେ, ଏକାଦଶ ଦିନରେ, ଦ୍ୱାଦଶ ଦିନରେ, ତ୍ରୟୋଦଶ ଦିନରେ, ଚତୁର୍ଦ୍ଦଶ ଦିନରେ, ପଞ୍ଚଦଶ ଦିନରେ। ପଞ୍ଚଦଶ ଦିନରେ କ'ଣ କୁହନ୍ତି? ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନରେ କ'ଣ ହୁଅନ୍ତି? ଚନ୍ଦ୍ର ପୂର୍ଣ୍ଣ ଭାବରେ ଦେଖାଯାଆନ୍ତି, ତେଣୁ ପୂର୍ଣ୍ଣିମା। କ'ଣ ସପ୍ତାହକ କେତେ ଦିନ? 7 ଦିନ। ସପ୍ତାହକ 7 ଦିନ ହୁଏ। ଠିକ୍ ସେହିପରି 15 ଦିନରେ ଗୋଟିଏ ପକ୍ଷ ହୁଏ। ହେଲା, ଆଉ 15 ଦିନରେ ଗୋଟିଏ ପକ୍ଷ ହୁଏ, ଦୁଇଟି ପକ୍ଷ ହୁଏ। ହେଲା, ଗୋଟିଏ ହେଲା ଅନ୍ଧାର ପକ୍ଷ, ଆଉ ଗୋଟିଏ ହେଲା ଉଜ୍ଜ୍ୱଳ ପକ୍ଷ କହନ୍ତି, ଯେଉଁଟାକି ଆମେ କହୁ ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷରେ କ'ଣ ହୁଏ? ଚନ୍ଦ୍ର କ'ଣ ହୁଅନ୍ତି? କୃଷ୍ଣ ପକ୍ଷରେ ଧୀରେ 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 କମି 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 ଲାଷ୍ଟକୁ ପୁରାପୁରି କମିଯାଆନ୍ତି ଅମାବାସ୍ୟା ଦିନ। ସେଇଟା କୃଷ୍ଣ ପକ୍ଷ କୁହାଯାଏ, ଅନ୍ଧାର ଅନ୍ଧାର ଏତେ ଯାଏ। ଆଉ ଶୁକ୍ଳ ପକ୍ଷରେ କ'ଣ ହୁଅନ୍ତି? ଚନ୍ଦ୍ର ଧୀରେ ଧୀରେ ବଢ଼ି ବଢ଼ି ଯାଆନ୍ତି। ହେଲା, ଏପଟୁ ଏମିତି ବଢ଼ି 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 ଯାଆନ୍ତି, ପୂର୍ଣ୍ଣିମା ଦିନରେ ପୂର୍ଣ୍ଣ ହେଇଯାଆନ୍ତି। ଏବେ ଜାଣିଲ ସପ୍ତାହକ କେତୋଟି ଦିନ? ମାସକ କେତେଟା ପକ୍ଷ? 15 ଦିନରେ ଗୋଟିଏ ପକ୍ଷ ହୁଏ ବୋଲେ ଗୋଟିଏ ମାସରେ କେତୋଟି ପକ୍ଷ ହେବ? ଦୁଇଟି ପକ୍ଷ। ଦୁଇଟି ପକ୍ଷରେ କେତେ ମାସ ହେବ? ଗୋଟିଏ ମାସ କେତେ ଦିନ ହୋଇଥାଏ? ତୃତୀୟ ଶ୍ରେଣୀ, ଗୋଟିଏ ମାସ କେତେ ଦିନ ହେଲେ ଗୋଟିଏ ମାସ ହୁଏ କହ? ପାଖକୁ ଆସିଲ, କହିଲ।
30 ଦିନ।
ଦେଖ, ଦ୍ୱିତୀୟ ଶ୍ରେଣୀର ପିଲା, ତମେ ତୃତୀୟ ଶ୍ରେଣୀର ପିଲାମାନେ ଜାଣିପାରୁନ।
କେତେ ଦିନରେ ଗୋଟେ ମାସ ହୁଏ? ସମସ୍ତେ ମନେ ରଖିଲ ତ? ହଁ, ଯାଅ। 30 ଦିନର ଗୋଟେ ମାସ ହୁଏ। ଗୋଟେ ମାସରେ କେତୋଟି ପକ୍ଷ?
ଦୁଇ।
ଗୋଟେ ମାସରେ କେତୋଟି ପକ୍ଷ? ପାଟି କରି କହ। ସେ ପକ୍ଷମାନଙ୍କର ନାଁ କ'ଣ? ପକ୍ଷ ଦୁଇଟାର ନାଁ କ'ଣ? ହଁ, ଆଉ ସପ୍ତାହକ କେତୋଟି ଦିନ? 7ଟି ଦିନ। ଜାଣିଛ ତ ସମସ୍ତେ? ତୃତୀୟ ଶ୍ରେଣୀ ବାଲେ ଜାଣିଛ ତ? କିଏ ଆସିକି ଟିକେ କହିଲ ଦେଖିବା।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
କହିଲ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
Very good.
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ରବିବାର ଶନିବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଭେରି ଗୁଡ୍, ଚାଲ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଭେରି ଗୁଡ୍, ଚାଲ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଚାଲ ଆସ।
ସୋମବାର।
ଏ ଠିକ କହୁଛେ, କଣ କହୁଛେ?
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଭେରି ଗୁଡ୍, ଚାଲ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଆସ, ଜଲ୍ଦି ଜଲ୍ଦି ଆସ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଭେରି
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଭେରି ଗୁଡ୍, ଆସ ଆସ। କହିଲ ପିଲାମାନେ, କେଉଁ ଦିନ ପ୍ରଥମେ ଆମର ସ୍କୁଲ ଖୋଲିଥାଏ? ସପ୍ତାହର କେଉଁ ଦିନ?
ସୋମବାର।
ସୋମବାର ଦିନ ନାଇଁ? ଆଉ କେଉଁ ବାର ଦିନ ତମକୁ ଡାଲମା ଦିଆଯାଏ?
ସୋମବାର। ସୋମବାର।
ସୋମବାର ଆଉ
ଗୁରୁବାର।
ଗୁରୁବାର। ଆଉ ଅଣ୍ଡା କୋଉ ବାର ଦିନ ଦିଆଯାଏ?
ବୁଧବାର, ଶନିବାର।
ଶନିବାର। କେଉଁ ବାରରେ ସକାଳୁ ପଢ଼ାଯାଏ?
ଶନିବାର।
କେଉଁ ଦିନ, କେଉଁ ବାରରେ ସ୍କୁଲ ଛୁଟି ହୁଏ? ତମେ କିଏ କେଉଁ ବାରରେ ଜନ୍ମ ହେଇଛ ଜାଣିଛ?
ମେ ମଙ୍ଗଳବାର।
ମଙ୍ଗଳବାର। କହ।
ରବିବାର।
ରବିବାର। କହ।
ରବିବାର। ରବିବାର।
ରବିବାର। କହ।
ରବିବାର।
ରବିବାର।
ଗୁରୁବାର।
ଗୁରୁବାର।
ଶୁକ୍ରବାର। ଶୁକ୍ରବାର।
ଶୁକ୍ରବାର।
ସୋମବାର।
ସୋମବାର।
ମୁଇଁ ସୋମବାର। ଶୁକ୍ରବାର।
କହ।
ଶନିବାର।
ଶନିବାର, ହଁ।
ମୁଁ ରବିବାର।
ରବିବାର ଦିନ।
ବୁଧବାର।
ବୁଧବାର।
ଶୁକ୍ରବାର।
ଶୁକ୍ରବାର।
ଶନିବାର।
ହଁ।
ଶନିବାର।
ଶନିବାର। ହେଲା ତ? ଏଇ ଯିଏ ନା ଜାଣି ଘରୁ ପଚାରିକିରି ଆସିବ। ତମେ କେଉଁ ବାରରେ ଜନ୍ମ ହଉଛ?
ଗୁରୁବାର।
ଆଉ କେତେ ତାରିଖରେ ଜନ୍ମ ହେଇଛ? କହ।
ମୁଇଁ ହୋଲି।
ହୋଲି ଦିନ କେତେ ତାରିଖ?
ମାର୍ଚ୍ଚ 4। ଆଜ୍ଞା, ମୁଇଁ 5 ତାରିଖ।
5 ତାରିଖ।
ଫେବୃଆରୀ 13। ଆଜ୍ଞା, ମୁଇଁ ଡିସେମ୍ବର 7।
ହଁ। କହ।
ଆଚ୍ଛା ହଉ, ତମେ ତ ବାର କହିଲ, ତାରିଖ କହିଲ, ମାସ ବି କହିଲ, ହେଲେ କେତେ ସାଲରେ ତମର ଜନ୍ମ କହିଲ ନାଇଁ କି? କାଲି କହିବ, କହ।
12 ସାଲ।
2012?
ନାଇଁ।
ହଁ।
ସେ।
କେତେ ତାରିଖ, କେତେ ମାସ, କେତେ ସାଲ କାଲି ତମେ ଘରୁ ପଚାରି କରି ଆସିବ, ହେଲା? ଆଉ ମୋତେ କହିବ ତମର ଜନ୍ମଦିନ, ତମର ଜନ୍ମ ତାରିଖ ତମେ ଜାଣିବା କଥା, ବୁଝୁଛ ନା ନାଇଁ? କହ।
30 ତାରିଖ।
30 ତାରିଖ କେଉଁ ମାସରେ?
ଆଜ୍ଞା, ମୁଇଁ।
କହ।
ମୁଇଁ 24 ତାରିଖ।
24 କ'ଣ?
ହଁ।
24 କ'ଣ? ବୁଝିପାରିଲ ନା ନାଇଁ? ମୋର ଜନ୍ମ ତାରିଖ ମୁଁ କହୁଛି ଦେଖ, ଏଇ 9 ତାରିଖ 11 ମାସ ବା ନଭେମ୍ବର ମାସ 1981 ସାଲ। ଠିକ୍ ସେମିତି ତମେ ମାନେ କହିବ ତମେ କେତେ ତାରିଖ, କେଉଁ ମାସରେ ଆଉ କେଉଁ ସାଲରେ ବା କେଉଁ ମସିହାରେ ତମେ ଜନ୍ମ ହେଇଛ, ଖାଲି ଘରୁ ପଚାରି କରି ଆସିବ, ହେଲା?